କିଏ ମାରିବ ବାଜି, ଏହା ଭିତରେ ମଧ୍ୟ ସମସ୍ତଙ୍କ ଚର୍ଚ୍ଚା ଆଲୋଚନା କରୁଛନ୍ତି। ଅନ୍ୟପଟେ ହ୍ୟାଟ୍ରିକ୍ କରିବ କି ବିଜେପି, ଅର୍ଥନା କଂଗ୍ରେସ ପୁଣି କ୍ଷମତାକୁ ଫେରିବ? ପୁରା ଘଟଣା ଜାଣିବା ଏବଂ କ'ଣ କହୁଛି ଗଣିତ, କ'ଣ ଆକଳନ କହୁଛି ଜାଣିବା। ମୋ ସହିତ ରହିଛନ୍ତି ମୋ ସହଯୋଗୀ ଅଭିଷେକ ରହିଛନ୍ତି। ଅଭିଷେକ, ଆପଣଠୁ ଜାଣିବାକୁ ଚାହିଁବୁ ପ୍ରକୃତରେ ଗଣିତ କ'ଣ କହୁଛି?
ଲକ୍ଷ୍ମୀ, ଆପଣ ଯେମିତି କହୁଥିଲେ କି ଆଜି ସକାଳୁ ସମସ୍ତେ ଯାଇ ଭୋଟ ଦେଉଛନ୍ତି ଏବଂ 2024 ସାଧାରଣ ନିର୍ବାଚନ ପରେ ହରିୟାଣାର ଏଇ ନିର୍ବାଚନ ବହୁତ ଗୁରୁତ୍ୱ ବହନ କରୁଛି। ଏବଂ ଆମେ ଯଦି କିଛି ମୁଖ୍ୟ ମୁଦ୍ଦା କଥା କହିବା, ଯବାନ, କିଷାନ, ପହଲବାନ ଆଉ ନୌଜବାନ, ଏଇ ଚାରୋଟି ମୁଖ୍ୟ ମୁଦ୍ଦା ରହିଛି। ଯବାନ ଯେଉଁ କଥା ଆମେ କହିବା କି କେନ୍ଦ୍ର ସରକାରଙ୍କ ଅଗ୍ନିପଥ ନୀତି କଥା କହିପାରିବା, ଯେଉଁ ଅଗ୍ନିପଥ ସେ ସ୍କିମ୍ ଆଣିଥିଲେ। କିଷାନ କଥା କହିବା, କିଷାନ ଆନ୍ଦୋଳନ ଉପରେ ନେଇ ଚର୍ଚ୍ଚା ହେଇଥିଲା, ତାକୁ ନେଇକି ପ୍ରୋଟେଷ୍ଟ ହେଇଥିଲା। ପହଲୱାନଙ୍କ କଥା ଯଦି କହିବା, ରେସଲର ମାନେ ଯେଉଁଭଳି ଭାବରେ ପ୍ରୋଟେଷ୍ଟ କରିଥିଲେ ବ୍ରିଜଭୂଷଣ ଶରଣ ସିଂଙ୍କ ଏଗେନଷ୍ଟରେ। ଏବଂ ଶେଷରେ ନୌଜବାନ, ଯେଉଁ ଅନଏମ୍ପ୍ଲୟମେଣ୍ଟ ବା ବେରୋଜଗାରୀ ରହିଛି, ତାକୁ ନେଇକି ଏବେ ବିଧାନସଭା ନିର୍ବାଚନ ଯେଉଁ ହରିୟାଣାର, ତାହା ରହିଛି ମୁଖ୍ୟ ଫୋକସ୍। ଆମେ ଯଦି କହିବା କିଛି କି ଆମେ ଯଦି କ୍ୟାଣ୍ଡିଡେଟ୍ କଥା କହିବା ଯେଉଁମାନଙ୍କୁ ନେଇକି ଚର୍ଚ୍ଚା ହେଉଛି, ତା ପୂର୍ବରୁ ଆମେ ଏଇଟା ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ଆଉ ମୁଁ ସବୁ ବିଧାନସଭା ମଣ୍ଡଳୀରେ କାହା ପଲା ଭାରି ଅଛି ତାହା କହିକି ଆମ ଦର୍ଶକମାନଙ୍କୁ ବୋର୍ କରିବା ପାଇଁ ଚାହୁଁନାହିଁ। ମୁଖ୍ୟ ମୁଦ୍ଦା କି ପ୍ଲେୟାର କେଉଁମାନେ ରହିଛନ୍ତି, କେଉଁ ଦଳମାନେ ଲଢ଼ୁଛନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ ଏଇଟା ବୁଝାଉଛି। ଆମେ ଯଦି ହରିୟାଣା କଥା କହିବା, ହରିୟାଣା ଏଇଠି ରହିଛି, ଯାହାର ଆମେ ଯଦି ଭୌଗୋଳିକ ପରିସ୍ଥିତି ଦେଖିବା, ଏଇଠି ପଞ୍ଜାବ ଯେଉଁଠି ରହିଛି ଆପ୍ର ସରକାର, ଦିଲ୍ଲୀରେ ରହିଛି ଆପ୍ର ସରକାର, ଉତ୍ତରପ୍ରଦେଶରେ ବିଜେପି ସରକାର, ହିମାଚଳରେ କଂଗ୍ରେସ ଏବଂ ରାଜସ୍ଥାନରେ ବିଜେପି। ତେଣୁ ଚତୁଃପାର୍ଶ୍ୱରେ ଅନ୍ୟ ଦଳମାନଙ୍କ ରହିଛି ଏବଂ ହରିୟାଣାରେ ଏବେ ବିଜେପିର ସରକାର ରହିଛି। ଏବଂ ଆମେ ଯଦି ମୁଖ୍ୟ ମୁଦ୍ଦା ଗୁଡ଼ିକ କହିବା, ତା ପୂର୍ବରୁ ମୁଁ ଆପଣଙ୍କୁ କି ପ୍ଲେୟାରମାନଙ୍କ କଥା କହିଦେଉଛି ଯେଉଁମାନେ ରହିଛନ୍ତି। ଏ ହେଉଛନ୍ତି ଭୂପିନ୍ଦର ସିଂ ହୁଡ୍ଡା, ଯାହାଙ୍କୁ ନେଇକି ସବୁଠୁ ବେଶୀ ଚର୍ଚ୍ଚା ଏବେ ହେଉଛି, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ଏବେ ଯେଉଁ ନାୟବ ସିଂ ସୈନି ରହିଛନ୍ତି ଭାଜପାର, ଏବେ ଆମେ କହିବା ହରିୟାଣାର ମୁଖ୍ୟମନ୍ତ୍ରୀ ରହିଛନ୍ତି। ତାପରେ ଅଜୟ ଚୌଟାଲା, ଯିଏକି INLD, Indian national ଲୋକଦଳର ମୁଖ୍ୟ ରହିଛନ୍ତି। ତାପରେ ଜେଜେପିର ଦୁଷ୍ୟନ୍ତ ଚୌଟାଲା ଏବଂ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ମଧ୍ୟ ନିଜର ଭାଗ୍ୟ ପରୀକ୍ଷା କରୁଛି। ମୁଁ ଯଦି ଆପଣଙ୍କୁ କହିବି କି 2019ରେ କ'ଣ ଫଳାଫଳ ରହିଥିଲା, ତ ଆମେ 24 କଥା ଭଲସେ ବୁଝିପାରିବା। 19ରେ ବିଜେପିକୁ 40ଟି ଆସନ ଜିତିଥିଲା, କଂଗ୍ରେସ 31ଟି, ଜେଜେପି 10ଟି ଏବଂ INLD ଗୋଟିଏ। ଜେଜେପି ବିଜେପି ବିରୋଧରେ କ୍ୟାମ୍ପେନିଂ କରିକି ଜିତିଥିଲା 10ଟି ସିଟ୍ ଏବଂ ଜିତିବା ପରେ ବିଜେପି ସହିତ ମେଣ୍ଟ କରିକି ସରକାରକୁ ଆସିଥିଲେ ଏବଂ ଦୁଷ୍ୟନ୍ତ ଚୌଟାଲା ଡେପୁଟି ଚିଫ୍ ମିନିଷ୍ଟର ବା ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। ଆମେ ଯଦି ମୁଖ୍ୟ ମୁଦ୍ଦାକୁ ଆସିବା, କ'ଣ ରହିଛି, ଯେଉଁ ଭଳିଆ ମୁଁ ଆପଣଙ୍କୁ କହୁଥିଲି, ଚାଷୀ ଆନ୍ଦୋଳନ, କୃଷି ଯୋଦ୍ଧାଙ୍କ ସମସ୍ୟା, ଯେଉଁଭଳି ଭାବରେ ଜୁଲାନା ବିଧାନସଭାରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ବିନେଶ ଫୋଗାଟ, ଯିଏକି ଅଲିମ୍ପିକ୍ସରେ ଯାଇଥିଲେ, ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ, ତାପରେ କଂଗ୍ରେସରେ ଜଏନ୍ କଲେ ଏବଂ ଜୁଲାନା ବିଧାନସଭା କ୍ଷେତ୍ରରୁ ସେ ଲଢ଼ୁଛନ୍ତି ଏଥର। ପେନ୍ସନ୍, ଯେଉଁଟାକି ଓଲ୍ଡ ପେନ୍ସନ୍ କଥା କହିପାରିବା ବା ଯେଉଁ ପୂର୍ବତନ ଯେଉଁ ପେନ୍ସନ୍ ଯେଉଁ ଥିଲା, ଓଲ୍ଡ ପେନ୍ସନ୍ ସ୍କିମ୍, କି ବେରୋଜଗାରୀ କଥା କହିପାରିବା। ଏବଂ ଆପଣଙ୍କୁ ଆସିବ ହରିୟାଣା ପିଏସସି ବା ପବ୍ଲିକ ସର୍ଭିସ କମିଶନର ମଧ୍ୟ ଘୋଟାଲାର ଅଭିଯୋଗ ଆସିଛି। ଅଗ୍ନିବୀର, ଯାହା କଥା ମୁଁ ଆପଣଙ୍କୁ କହିଲି ଯେ ଅଗ୍ନିପଥ ସ୍କିମ୍ ରହିଛି ଭାରତୀୟ ସେନାରେ, ବହୁତ ଲୋକ ଜଏନ୍ କରିଥାନ୍ତି ଭାରତୀୟ ସେନାରେ ହରିୟାଣାରୁ ଏବଂ କୃଷି ପ୍ରଧାନ ରାଜ୍ୟ ଯେହେତୁ, ସେଠାରେ କୃଷି ମଧ୍ୟ ଏକ ଗୁରୁତ୍ୱ ବହନ କରୁଛି ଟପିକଟା। ଜାତିଗତ ଜନଗଣନା ଯେଉଁଭଳି ଭାବରେ କଂଗ୍ରେସର ଏକ ବଡ଼ ମୁଦ୍ଦା ରହିଛି ଏବଂ ବେରୋଜଗାରୀ। ବେରୋଜଗାରୀ ଆପଣଙ୍କୁ ଗୋଟେ ମୁଁ ଛୋଟ ଉଦାହରଣ, ମାନେ ବଡ଼ ଉଦାହରଣ, କିନ୍ତୁ ମୁଁ ଆପଣଙ୍କୁ ସଂକ୍ଷେପରେ ବୁଝିବା ପାଇଁ ଚାହୁଁଛି। ବେରୋଜଗାରୀର ଦର ହରିୟାଣାରେ ଏବେ ସବୁଠୁ ଅଧିକା ରହିଛି। ଯଦି କୌଣସି ରାଜ୍ୟମାନେ ରହିବେ, ହରିୟାଣାର ସବୁଠୁ ଅଧିକା ବେରୋଜଗାରୀ ଅଛି। କେମିତି? ମୁଁ ଏଇ ଉଦାହରଣଟା ଆପଣଙ୍କୁ ଦେଉଛି। କିଛି ଦିନ ପୂର୍ବରେ ଏଇ ହରିୟାଣାରେ ଗୋଟେ ସୁଇପର ବା ସଫେଇ କର୍ମଚାରୀଙ୍କ ଗୋଟେ ପୋଷ୍ଟ ବାହାରିଥିଲା। ସେଥିରେ ମାସକୁ 15,000 ଟଙ୍କା ସାଲେରୀ ମିଳିବା ଥିଲା। ସେଥିରେ ଆପ୍ଲାଏ କରିଥିଲେ 1,70,000 ପିଲା। ଗୋଟେ ସୁଇପର ପୋଷ୍ଟ ପାଇଁ 1,70,000 ପିଲା ସେଥିପାଇଁ ଆପ୍ଲାଏ କରିଥିଲେ, ଯେଉଁଥିରେ କି 40,000ଟି ଗ୍ରାଜୁଏଟ୍ ଥିଲେ। ଆପଣ ବୁଝନ୍ତୁ କେଉଁ ରେଞ୍ଜରେ ସେଠି ଅନଏମ୍ପ୍ଲୟମେଣ୍ଟ ବା ବେରୋଜଗାରୀ ଅଛି। ତାପରେ ଯଦି ଆମେ ଯିବା, କ'ଣ ରହିଛି ବିଜେପି ପାଇଁ ଆହ୍ୱାନ, ଯେଉଁ ଯିଏ ସରକାର 10 ବର୍ଷ ମନୋହରଲାଲ ଖଟ୍ଟର, ତାପରେ ଏବେ ନାୟବ ସିଂ ସୈନୀଙ୍କ ସରକାର ସେଠି ଅଛି, ତ କ'ଣ ରହିଛି ବିଜେପି ପାଇଁ ଆହ୍ୱାନ? ଦୀର୍ଘ 10 ବର୍ଷର ଧରି ଯେଉଁ କ୍ଷମତାରେ ଯେଉଁ ଆଣ୍ଟି ଇନକମ୍ବେନ୍ସି ରହିଛି, ଭୁଲ ଟିକେଟ୍ ବଣ୍ଟା, ଯେଉଁଠିକି କେନ୍ଦ୍ରରେ ମନୋହରଲାଲ ଖଟ୍ଟରଙ୍କ ଯେଉଁ ରହିଛି ଦବଦବା, ତାଙ୍କୁ ନେଇକି ରହିଛି। ତେବେ ପାର୍ଟି ମଧ୍ୟରେ ମଧ୍ୟ ଅନ୍ତର୍କନ୍ଦଳ ଲାଗି ରହିଥିଲା। କୃଷି ବିଲ୍, ବେରୋଜଗାରୀ, କେନ୍ଦ୍ର ରାଜ୍ୟ ନେତାଙ୍କ ଭିତରେ ସେଇ ଯେଉଁ ଆମେ କହିବା କି ତାଙ୍କ ଭିତରେ ସମନ୍ୱୟ ରହିଲା ନାହିଁ, ଏ ରହିଛି ଆହ୍ୱାନ। ଏବଂ ବିରୋଧୀ କଂଗ୍ରେସ ଏବେ ଉତ୍ସାହିତ ଅଛି। କାହିଁକି? କାରଣ ଶାସକ ଦଳ ଯେଉଁ ବିରୋଧୀ ହାୱା ରହିଛି, କୁସ୍ତି ଯୋଦ୍ଧାମାନଙ୍କ ଇସ୍ୟୁ ଆମେ କହିପାରିବା ଏବଂ ସମ୍ବିଧାନ ଯେଉଁ ମୁଦ୍ଦା, ଯେଉଁଭଳି ଭାବରେ 24 ନିର୍ବାଚନରେ ରାହୁଲ ଗାନ୍ଧୀ ଗୋଟେ କନଷ୍ଟିଟ୍ୟୁସନ ବହି ଧରିକି ବାହାରିଥିଲେ, ତାକୁ ସେଇ ମୁଦ୍ଦା ମଧ୍ୟ ଆଜି ମଧ୍ୟ ଜୀବିତ ଅଛି। ତାପରେ ସଂରକ୍ଷଣ ଗୋଟେ ବଡ଼ ପ୍ରସଙ୍ଗ, ଜାଟ ଓ ଦଲିତ ସମୀକରଣ। ଆମେ ଯଦି ହରିୟାଣା କଥା କହିବା, ଜାଟ ଓ ଦଲିତ ସମୀକରଣ ସେଟା ରହିଛି। କାହିଁକି? 27% ଜାଟ ଏବଂ 21% ଦଲିତ ରହିଛନ୍ତି। ଏବଂ ଏଇ ଇକ୍ୱେସନଟିକୁ ଆମେ ଯଦି ବଡ଼ ଚେହେରା କହିବା, କୁମାରୀ ଶୈଲଜା ଯିଏକି ଦଲିତ ଚେହେରା ଏବଂ ବିଜେପିର ସବୁଠୁ ବଡ଼ ଯେଉଁ ଦଲିତ ଚେହେରା ଥିଲେ ଅଶୋକ ତମର, ସେ 2 ଦିନ ତଳେ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଗୋଟେ ମଞ୍ଚକୁ ଯାଇକି କଂଗ୍ରେସରେ ଜଏନ୍ କରିଛନ୍ତି, ଯିଏକି ବିଜେପିରେ ଥିଲେ ଏବଂ ସକାଳେ ସେ ବିଜେପି ପାଇଁ ଭୋଟ ମାଗିଥିଲେ, 2 ଘଣ୍ଟା ପରେ ଦିନ 1 ବେଳେ ଯାଇକି, ଦିନ 1 ବେଳେ ଯାଇକି କଂଗ୍ରେସରେ ସେ ଜଏନ୍ କରିଛନ୍ତି। ତ ଦୁଇଟା ଯେଉଁ ବଡ଼ ଚେହେରା କୁମାରୀ ଶୈଲଜା ଏବଂ ଅଶୋକ ତମର ଦୁଇ ଜଣ ଯାକ ଏବେ କଂଗ୍ରେସ ପାଖରେ ଅଛନ୍ତି। ତାପରେ ବିଗତ 20 ବର୍ଷ ହେଲା ଏଇ ଜାଟ ଓ ଦଲିତ ସମୀକରଣକୁ କଂଗ୍ରେସ ବହୁତ ଭଲ ଭାବରେ ମେଣ୍ଟେନ୍ କରିଛି। ଆମେ ଉଦାହରଣ ସ୍ୱରୂପ ଯଦି କହିବା, ଏବେ ଭୂପିନ୍ଦର ସିଂ ହୁଡା ଅଛନ୍ତି ଜାଟ ଏବଂ ଉଦୟଭାନ ଅଛନ୍ତି ଦଲିତ। ଏଭଳି ଭାବରେ କଂଗ୍ରେସ 20 ବର୍ଷ ହେଲା, 10 ବର୍ଷର ଭୂପିନ୍ଦର ହୁଡା ଜାଟ ମୁଖ୍ୟମନ୍ତ୍ରୀ ଥିଲେ, କିରଣ ଚୌଧୁରୀ, ଅଶୋକ ତମର, ଏଇଭଳି ଭାବରେ 20 ବର୍ଷ ହେଲା ସେ ଯେଉଁ ଇକ୍ୱେସନଟାକୁ କଣ୍ଟ୍ରୋଲ କରିକି ରଖିଛି କଂଗ୍ରେସ। ତାପରେ ଆମେ ଆସିବା ଦୁଇଟି ଯାକ ଦଳ, ଯେଉଁ ମୁଖ୍ୟ ଦଳ ଯେଉଁ ରହିଛନ୍ତି କଂଗ୍ରେସ ଓ ବିଜେପି, ତାଙ୍କର ମ୍ୟାନିଫେଷ୍ଟୋ କଥା କହିବା, ସଂକଳ୍ପ ପତ୍ର କଥା କହିବା। ଫ୍ରିର ଆମେ କହିବା ବର୍ଷା ହେଇଛି ସେ ଜାଗାରେ, ସମସ୍ତ ଦଳ କରିଛନ୍ତି। 24ଟି ଫସଲ ପାଇଁ ଏମ୍ଏସ୍ପି, ବିପିଏଲ୍ ପରିବାର ପାଇଁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଏବଂ ଏଇଟା ମୁଖ୍ୟ ଲାଡ଼ୋ ଲକ୍ଷ୍ମୀ ଯୋଜନାରେ ବିଜେପି 2100 ଟଙ୍କା ସବୁ ମହିଳାଙ୍କୁ ପ୍ରତି ମାସରେ ଦେବା କଥା କହିଛି। 2100 ଟଙ୍କା ବିଜେପି କହିଛି, ସେପଟେ କଂଗ୍ରେସ କହିଛି ମାସକୁ 2000 ଟଙ୍କା। ଆଉ ବିଜେପି କ'ଣ କହିଛି? ପ୍ରତି ସହରରେ 50,000ଟି ନିଯୁକ୍ତି ସୁଯୋଗ, ଚିରାୟୁ ଆୟୁଷ୍ମାନ ଯୋଜନାରେ 10 ଲକ୍ଷ ଯାଏଁ ମାଗଣା ଚିକିତ୍ସା, 2 ଲକ୍ଷ ସରକାରୀ ନିଯୁକ୍ତି, 5 ଲକ୍ଷ ଘର ଉଭୟ ସହର ଓ ଗାଁରେ। ଆମେ ଯଦି କଂଗ୍ରେସ କଥା କହିବା, ସେଇ 300 ୟୁନିଟ୍ ମାଗଣା ବିଜୁଳି, ଚିରଞ୍ଜୀବ ଯୋଜନା 25 ଲକ୍ଷ ଏବଂ ପ୍ରତି ମହିଳାଙ୍କୁ 2000। ତ ଦୁଇ ପଟେ ଏଇ ଆମେ ମ୍ୟାନିଫେଷ୍ଟୋ ଯଦି କମ୍ପେୟାର କରିବା, ବହୁତ ମାଗଣା ଜିନିଷ ଦୁଇ ଦଳ ତାଙ୍କର କହିଛନ୍ତି ଦେବେ ବୋଲି। ତାପରେ ଦୁଇଟି ମୁଖ୍ୟ ମେଣ୍ଟ ମୁଁ ଯଦି କହିବି, ଜେଜେ ଏବଂ ଆଜାଦ ପାର୍ଟି ଯେଉଁ ଚନ୍ଦ୍ରଶେଖର ଆଜାଦଙ୍କର ଏବଂ ଆଇଏନ୍ଏଲ୍ ଓ ବିଏସ୍ପି, ଆମେ କହିପାରିବା ବସପା ଏବଂ ଆଇଏନ୍ଏଲ୍, ଏଇ ଦୁଇଟି ମେଣ୍ଟ ଯେଉଁମାନେ କି ଦଲିତ ଭୋଟକୁ ଆମେ କହିବା ମୋବିଲାଇଜ୍ କରିବା ପାଇଁ ଲାଗିଛନ୍ତି, ଯାହାକି କେତେ ଦୂର ସଫଳ ହେବେ ସେ ହରିୟାଣାବାସୀ ମଧ୍ୟ କହିପାରିବେ। ଏବଂ ଆମେ ବିଜେପିର କଥା ତ କହିପାରିଲେ, କିନ୍ତୁ ବିଜେପିକୁ ଏଇ ମଧ୍ୟରେ କଙ୍ଗନା ରନୌତ ଯେଉଁ ପୁଣି କୃଷି ବିଲ୍ ଆଣିବା କଥା କହିଲେ, ପରେ ପୁଣି ପାର୍ଟି ତାଙ୍କୁ ମନା କଲା ଏବଂ ସେ ପୁଣି ସେ କଥାକୁ ଫେରାଇ ନେଲେ, ଏମିତି କିଛି ଡେଣ୍ଟ ପକେଇଛନ୍ତି ବିଜେପି ନେତା। କିନ୍ତୁ ଆମେ ଏଇ କଥା କହିପାରିବା, ଏଇ ଅଶୋକ ତମରଙ୍କ କଥା ଯେଉଁ କହିଲି, ସକାଳେ ବିଜେପି ପାଇଁ କ୍ୟାମ୍ପେନ୍ କଲେ, ଦ୍ୱିପହରେ ଯାଇକି କଂଗ୍ରେସରେ ମିଶିଗଲେ। କିନ୍ତୁ ଆମେ ବିଜେପିକୁ କେବେ ବି ଆମେ ଲାଇଟଲି ନେବା କଥା ନୁହଁ। ବିଜେପି ଏବଂ ଆରଏସ୍ଏସ୍ ସେଇ ଜାଗାରେ ପୁରା ଲାଗିଛନ୍ତି। ଆରଏସ୍ଏସ୍ର ମୋହନ ଭାଗବତ ମଧ୍ୟ ଯାଇକି ଟୁର୍ କରିଛନ୍ତି ସେଠିକୁ ଏବଂ ସେଠାରେ ଯେଉଁ ଗ୍ରାସରୁଟ୍ ଲେଭେଲରେ ଯେଉଁ ହିନ୍ଦୁତ୍ୱ ଯେଉଁ ମୁଦ୍ଦା ରହିଛି ଏବଂ ଆରଏସ୍ଏସ୍ର ସେ ଜାଗା କରିପାରିବ। ଏବଂ ଆଉ ଗୋଟେ ମୁଖ୍ୟ ମୁଦ୍ଦା ଆମର ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଧୁରନ୍ଧର ଇଲେକ୍ସନ ମ୍ୟାନେଜମେଣ୍ଟରେ, ଯିଏକି ୟୁପି ଏବଂ ବିହାରରେ ତାଙ୍କର ଧୁରନ୍ଧରୀ ଦେଖେଇଛନ୍ତି ଏବଂ ତାଙ୍କୁ ଏଥର ହରିୟାଣା ଚାର୍ଜ ଦିଆଯାଇଥିଲା ଏବଂ ଆମେ ଦେଖିପାରିବା ସେ ଯାଇକି ବହୁତ ଇଣ୍ଟରନାଲ ମିଟିଂ କରିଛନ୍ତି। ତ ବିଜେପି ବ୍ୟାକଫୁଟ୍ରେ ଥାଇପାରେ, କିନ୍ତୁ ଆମେ ହରିୟାଣା ଜନତା ହିଁ ସେ ଜବାବ ଦେବେ। ଏବଂ ୟା ପଛରେ ଏଇ ଯେଉଁ ତିନୋଟି ମୁଖ୍ୟ କାରଣ ରହିଛି, ଯେଉଁଟାକି ପାଶା ପଲଟି ଦେଇପାରେ ବିଜେପି ପାଇଁ। କିନ୍ତୁ ଏବେ ଯାହା ରାଜନୈତିକ ସମୀକ୍ଷକ କହୁଛନ୍ତି କି ଏବେ କଂଗ୍ରେସର ପଲା ଭାରି ଅଛି।
ନିଶ୍ଚିତ ଭାବରେ ଅଭିଷେକ, ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଲେ ପ୍ରକୃତରେ କାହାର ପଲା ଭାରି ରହିଛି, କ'ଣ ମୁଦ୍ଦା ରହିଛି ଏବଂ କିଏ କେତେ ଦମ୍ ଦେଖେଇଛନ୍ତି ଏବଂ ତା ରେଜଲ୍ଟ ଜଣାପଡ଼ିବ। ଧନ୍ୟବାଦ ଅଭିଷେକ ସବିଶେଷ ବିବରଣୀ ପାଇଁ।